ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱୟଂ ନୀଳାଦ୍ରୀଶ କମ୍ଭୁ କଟକାଧୀଶ୍ୱର ମହାପ୍ରଭୁ ଜଗନ୍ନାଥ ଗ୍ରହମାନଙ୍କର ରାଜା ଏବଂ ଗ୍ରହରୂପି ଜନାର୍ଦ୍ଦନ। କେମିତି? ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଏକମାତ୍ର ଦେବତା, ଯିଏକି ନବଗ୍ରହଙ୍କୁ ପ୍ରତିପାଦନ କରନ୍ତି। ନିଜ ଶରୀରରେ ସମ୍ପୂର୍ଣ୍ଣ ନବଗ୍ରହଙ୍କୁ ଦୃଶ୍ୟମାନ କରାନ୍ତି ସକଳ ଜନତାଙ୍କୁ। ଯଥା ଜଗନ୍ନାଥଙ୍କର ଦୁଇ ନେତ୍ର ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ର, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତୀକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗିମା ଅଧର ବା ନାଲି ଅଧର ମଙ୍ଗଳଙ୍କର ପ୍ରତୀକ, ମଙ୍ଗଳ ଗ୍ରହଙ୍କର ପ୍ରତୀକ। ରଥାରୂଢ଼ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବାମନ ବୁଦ୍ଧଙ୍କର ପ୍ରତୀକ। ପୀତବସ୍ତ୍ର ପରିହିତ ଓ ସୁବର୍ଣ୍ଣ ଶୋଭିତ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସୁନାବେଶ ହୋଇଥାନ୍ତି, ପୀତବସନ ବନମାଳୀ ବୃହସ୍ପତିଙ୍କର ପ୍ରତୀକ। ପ୍ରେମ ମୋହିତ କଳା, ଯିଏକି ମଦନ ମୋହନ ରୂପ ତାଙ୍କର, ଶୁକ୍ରଙ୍କ ପ୍ରତୀକ ସିଏ। କଳାର୍ଣ୍ଣବ ଅବୟବ ମୁଖମଣ୍ଡଳ ଯେଉଁ କଳା କଜଳ ରୂପ, ତା ଦକ୍ଷିଣ କାଳୀ ବା ଶନିଙ୍କର ପ୍ରତୀକ। ଶ୍ରୀଜଗନ୍ନାଥଙ୍କ ଅସମ୍ପୂର୍ଣ୍ଣ ଅବୟବ ରାହୁ ଏବଂ କେତୁଙ୍କର ପ୍ରତୀକ। ପ୍ରଭୁ ଜଗନ୍ନାଥ ହିଁ ନବଗ୍ରହ। ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ଗ୍ରହମାନେ ସନ୍ତୁଷ୍ଟ ହେବେ। ଶ୍ରୀ ଜଗନ୍ନାଥଙ୍କର ପୂଜା ଆରାଧନା କଲେ ସବୁ ଗ୍ରହମାନେ ସନ୍ତୁଷ୍ଟ ହେବେ। ସମ୍ପୂର୍ଣ୍ଣ ରାଶିଚକ୍ର ଓ ନକ୍ଷତ୍ର ମଣ୍ଡଳ ମଧ୍ୟ ତାଙ୍କରି ଶରୀରରେ ବିଲୀନ ହୋଇଛନ୍ତି। ତିନି ଠାକୁର ଅର୍ଥାତ୍ ଲଗ୍ନ, ରାଶି ଓ ନକ୍ଷତ୍ର, ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ବା ବିଲୟ, ଦିବସ, ସନ୍ଧ୍ୟା ଓ ରାତ୍ର, ଜଳ, ସ୍ଥଳ ଓ ଆକାଶ, ଆଦ୍ୟ, ମଧ୍ୟ ଓ ଅନ୍ତ, ଜୀବନ, ଯୌବନ ଓ ମୃତ୍ୟୁ ବା ମୁକ୍ତି ବା ମୋକ୍ଷ। ମହାପ୍ରଭୁ ସବୁକୁ ଶରୀରରେ ଧାରଣ କରି ଓଙ୍କାର ରୂପୀ ହୋଇ ଏ ନୀଳାଦ୍ରୀଶ ନୀଳାଦ୍ରି ମଣ୍ଡନ କରୁଛନ୍ତି। ସେ ନୀଳାଦ୍ରୀଶ ନୀଳାଦ୍ରି ମଣ୍ଡନ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର 9 ଦିନ ବ୍ୟାପୀ ଯେଉଁ ରଥଯାତ୍ରା, ଘୋଷଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା ବା ଦଶାବତାର ଯାତ୍ରା, ଏହା ମଧ୍ୟ ନବଗ୍ରହର ଏକ ପ୍ରତୀକାତ୍ମକ ଯାତ୍ରା। କାରଣ 9 ହେଉଛି ଏକମାତ୍ର ପୂର୍ଣ୍ଣ ସଂଖ୍ୟା। ଯେମିତି ପଣକିଆ, ନଅକ ପଣିକିଆ ଦେଖିଲେ ଜାଣିପାରିବେ, 9 କେ 9, ତଳେ 9 ଉପରେ 9, 9 ଦୁନେ 18, ତଳେ 9 ଉପରେ 1 8 9, 9 ତିରି 27, ତଳେ 9 ଉପରେ 7 2 9। ଏମିତି ସମ୍ପୂର୍ଣ୍ଣ ପଣକିଆଟି ମଧ୍ୟ ତଳ 9 ଏବଂ ଉପର 9 ସହିତ ରହିଛି, ଯାହାକି ଏକ ପୂର୍ଣ୍ଣ ସଂଖ୍ୟାର ପରିମାପକ। ଜଗନ୍ନାଥ ମହାପ୍ରଭୁ ନବଗ୍ରହର ପ୍ରତୀକ ରୂପରେ 9 ଦିନ ବ୍ୟାପୀ ଯାତ୍ରା ମଧ୍ୟ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି ମନ୍ଦିରର ଆଡ଼ପ ମଣ୍ଡପରେ 7 ଦିନ ରୁହନ୍ତି ସିନା, କିନ୍ତୁ ପ୍ରଥମେ ଯେଉଁ ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନ, ଆଡ଼ପ ମଣ୍ଡପରେ ରହନ୍ତି ମଧ୍ୟ 7 ଦିନ, ଫେରନ୍ତି ଏବଂ ବାହୁଡ଼ା ମଧ୍ୟ ଗୋଟିଏ ଦିନ, ଯାହାକି ମିଶିଲେ ହେବ 9। ଏହା ନବଗ୍ରହଙ୍କର ସାଙ୍କେତିକ ଚିହ୍ନ। ଲୋକବିଶ୍ୱାସ ଅନୁଯାୟୀ ଯେଉଁ ବ୍ୟକ୍ତି ଶ୍ରୀଗୁଣ୍ଡିଚା ଯାତ୍ରା ଓ ଶ୍ରୀମନ୍ଦିର ବାହୁଡ଼ା ଯାତ୍ରା ସହ 7 ଦିନ ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରେ, ସେ ବ୍ୟକ୍ତି ନବଗ୍ରହ ଚକ୍ରରୁ ମୁକ୍ତି ପାଏ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥଙ୍କ 2 ଦିନର ଯାତ୍ରାକୁ କୁହାଯାଏ ରାହୁ ଏବଂ କେତୁଙ୍କ ଉଦ୍ଦେଶ୍ୟରେ। ତାହା ଏକ ସପ୍ତାହ ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ରହଣି, ତା 7ଟି ଗ୍ରହମାନଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି, ଏମାନଙ୍କୁ ପ୍ରତିନିଧିତ୍ୱ କରନ୍ତି ମହାପ୍ରଭୁ। ଏଥିରୁ ଅନୁମେୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପୂର୍ଣ୍ଣତାର ପରିଭାଷା ଏବଂ ନବଗ୍ରହଙ୍କର ସମ୍ପୂର୍ଣ୍ଣ ଯାତ୍ରା ମଧ୍ୟ ଖାଲି ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା କହିଦେଲେ ହେବ ନାହିଁ। ଏହା ମଧ୍ୟ ଏକ ନବଦିନାତ୍ମିକା ଯାତ୍ରା, ଯାହାକି ନବଗ୍ରହଙ୍କର ପ୍ରତୀକ। ନିଶ୍ଚୟ ଏହା ମଧ୍ୟ ସତ୍ୟ।